ଭୁବନେଶ୍ୱର ପଦ୍ମକେଶପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷରୁ 30ରୁ ଅଧିକ ଲୋକେ ଗିରଫ ହୋଇଛନ୍ତି। ସେମାନଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ। ଗତ 1 ତାରିଖ ଦିନ ପଦ୍ମକେଶରପୁରର 1 ନମ୍ବର ଏବଂ 3 ନମ୍ବର ୱାର୍ଡ ବାସିନ୍ଦା ମଧ୍ୟରେ ହୋଇଥିଲା ଏ ଗୋଷ୍ଠୀ ସଂଘର୍ଷ। କାଚ ବୋତଲ, ପଥର ମାଡ଼ ସହିତ ଉଭୟ ପଟୁ 10 ଆହତ ହୋଇଥିଲେ। ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ୍ ଫୋର୍ସ ଗାଁରେ ମୁତୟନ ରହିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ପଞ୍ଚାୟତ ନିର୍ବାଚନ ସରିବାର ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଗାଁ ଏବେ ବି ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି ଗାଁରେ, ଯାହାର ପରିଣତି ଗୋଷ୍ଠୀ ସଂଘର୍ଷ ବୋଲି ସୂଚନା ମିଳିଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ସୂଚନା କ'ଣ ଏ ବାବଦରେ ଦେବେ ଏବଂ ପୋଲିସ କିଭଳି ଭାବରେ ଆକ୍ସନ ନେଉଛି? ବର୍ତ୍ତମାନ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ?
ଦେଖନ୍ତୁ, ପଦ୍ମକେଶରପୁରର 1 ନମ୍ବର ୱାର୍ଡ ଏବଂ 3 ନମ୍ବର ୱାର୍ଡ ଭିତରେ ଗତ 1 ତାରିଖ ଦିନ ଗୋଷ୍ଠୀ ସଂଘର୍ଷ ହେଇଥିଲା। ତେବେ ତା ପୂର୍ବରୁ ମଧ୍ୟ ଅନେକ ବାର ଉଭୟ ସାହି ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ଏବଂ ପୋଲିସର କୋର୍ସ ଅଫ ଆକ୍ସନ ଯେହେତୁ ନର୍ମାଲାଇଜ ରହୁଥିଲା, ତେଣୁ ଗତ 1 ତାରିଖ ଦିନ ଏହା ଉଗ୍ର ରୂପ ନେଇଥିଲା। ଗତ ଦେଢ ବର୍ଷ ଧରିକି ଲୋକଙ୍କ ଅଭିଯୋଗ ଅନୁସାରେ ଗତ ଦେଢ ବର୍ଷ ହେଇଗଲାଣି ପଞ୍ଚାୟତ ନିର୍ବାଚନକୁ, କିନ୍ତୁ ହିଂସାକାଣ୍ଡ ଥମିବାର ନାଁ ନେଉନାହିଁ। ଯୋଉ ଗୋଷ୍ଠୀ ଜିତିଛନ୍ତି ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ହାରିଛନ୍ତି, ଉଭୟଙ୍କ ଭିତରେ ଏଇଭଳି ଭାବେ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। ଏବଂ ତା ସହିତ ଯଦି ଦେଖିବା ଯେ ପୋଲିସ ଉପସ୍ଥିତିରେ ଉଭୟ ସାହି ଭିତରେ କାଚ ବୋତଲ ମାଡ଼ ଠାରୁ ଆରମ୍ଭ କରିକି ପଥର ମାଡ଼ ଏବଂ ଘର ଭିତରେ ପଶି ଘର ଭାଙ୍ଗି ରୁଜି ଦେବା, ଇଏ ସବୁ ଘଟଣା ଘଟିଥିଲା, ଯାହାକୁ ନେଇକି କମିଶନ ପୋଲିସ ପକ୍ଷରୁ ଯୋଉ ମଞ୍ଚେଶ୍ୱର ଥାନାର ପୋଲିସର ନିଷ୍କ୍ରିୟତା ଏବଂ କାର୍ଯ୍ୟାନୁଷ୍ଠାନ ଶୂନ ପାଇଁ ଯେଉଁଭଳି ଭାବେ ଘଟଣା ଘଟିଲା, ତାକୁ ନେଇକି ଥାନାର ଆଇଆଇସି, ତତ୍କାଳୀନ ଆଇଆଇସି ସୁଧୀର ଯେ ରହିଥିଲେ, ତାଙ୍କୁ ଥାନାରୁ ତତ୍କାଳୀନ ବଦଳି କରିଦିଆଯାଇଥିଲା। ଏବଂ ଏବେ ଏ ଘଟଣାରେ 30 ଜଣଙ୍କୁ ଉଭୟ ପକ୍ଷରୁ ବର୍ତ୍ତମାନ ଗିରଫ କରାଯାଇଛି। କାରଣ ଘଟଣା ଦେଢ ବର୍ଷ ଧରିକି ଆଗ୍ରାଭେଟ ହେଇକି ରହୁଥିଲା। ଘଟଣାକୁ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନ ଯେତେବେଳେ କରାଯାଇ ପାରୁନଥିଲା, କୌଣସି ରାଜନୈତିକ ଚାପ ରହିଥାଇପାରେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲା, ସେ ସମୟରେ ଘଟଣା ନିୟନ୍ତ୍ରଣ ବାହାରକୁ ଗତ 1 ତାରିଖ ଦିନ ଚାଲି ଯାଇଥିଲା। ତେଣୁ ପୋଲିସ ସେଠି 2 ପ୍ଲାଟୁନ ଫୋର୍ସ ମୁତୟନ କରିବା ସହିତ ଉଭୟ ପକ୍ଷରୁ ବର୍ତ୍ତମାନ ଯେତେବେଳେ ମାମଲା ରୁଜୁ କରାଯାଇଥିଲା ଉଭୟ ପକ୍ଷରୁ କମ୍ପ୍ଲେନ ନେଇକି, ସେତେବେଳେ ବର୍ତ୍ତମାନ 30 ଜଣଙ୍କୁ ଗିରଫ କରାଯାଇଛି ଉଭୟ ପକ୍ଷରୁ। ତେବେ ଇଏ ଗିରଫଦାରୀ ସଂଖ୍ୟା ବଢିପାରେ, କାରଣ ଗାଁ ଗତ 1 ତାରିଖ ଠାରୁ ଏ ପର୍ଯ୍ୟନ୍ତ ବି ଗାଁରେ ଟେନସନ ଲାଗି ରହିଛି, ପଦ୍ମକେଶରପୁରରେ ଟେନସନ ଲାଗି ରହିଛି, ଉଭୟ ଉଭୟଙ୍କ ଭିତରେ ଛକା ପଞ୍ଜା ଲାଗି ରହିଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ପୁନର୍ବାର ଗୋଷ୍ଠୀ ସଂଘର୍ଷ ଦେଖା ଦେଇପାରେ, କୌଣସି ମୁହୂର୍ତ୍ତରେ ମଧ୍ୟ ଉଭୟ ଉଭୟ ପକ୍ଷକୁ ଆଟାକ୍ କରିପାରନ୍ତି। ଇଏ କଥାକୁ ଯେତେବେଳେ ପୋଲିସ ଲକ୍ଷ୍ୟ କରୁଛି, ସେତେବେଳେ ଗିରଫଦାରୀ, ଇମିଡିଏଟ ଗିରଫଦାରୀ ଆରମ୍ଭ କଲା ଏବଂ ଉଭୟ ପକ୍ଷରୁ 30 ଜଣ ଯୋଉମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ, ସମସ୍ତଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ତା ସହିତ ଇଏ ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ।
ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିପାରେ। ବର୍ତ୍ତମାନ 30 ଜଣଙ୍କୁ ମଧ୍ୟ ଉଭୟ ପକ୍ଷରୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।